इमरान खान को गैर कानूनी तौर के ऊपर अगवा कर लिया गया है, रेंजर्स ने अगवा किया है। ये कहते थे कानूनी कार्रवाई करें, ये गैर कानूनी तौर के ऊपर इन्होंने इमरान खान को जो है वो अगवा किया है। सबको पता है कि पिछले एक साल से ये लोग इसके पीछे थे, ये डर्टी हैरी को बचाना चाहते हैं। इमरान खान ने उनके नाम भी लिए हैं। आज पाकिस्तान की कौम को जो है वो इन्होंने ललकार दिया है पकड़ के। पाकिस्तानी कौम पूरे पाकिस्तान के अंदर जहां जहां भी हैं वहां पर आप निकलें, फैसलाबाद में भी आप लोग बाहर निकलें, फैसलाबाद में डी टाइप पुल के ऊपर इकट्ठे हो, जिला कौंसिल चौक के ऊपर इकट्ठे हो, पूरे शहर को जो है वो आप वहां पर इकट्ठे होकर अपना एहतजाज जो है वो रिकॉर्ड करवाएं भरपूर तरीके से। इमरान खान 22 करोड़ अवाम की जान है इमरान।
ନିହାତି ଭାବରେ ଯାହା ପିଟିଆଇର ନେତା କହୁଛନ୍ତି ଯେ ବେଆଇନ ଭାବରେ ଇମରାନଙ୍କୁ ଅପହରଣ କରାଯାଇଛି, ତାଙ୍କୁ ଟର୍ଚର କରାଯାଉଛି, ନିର୍ଯାତନା ଦିଆଯାଉଛି। ପାକିସ୍ତାନୀ ରେଞ୍ଜର୍ସ ଇମରାନ ଖାନଙ୍କୁ ଗିରଫ କରିଛି, ଗିରଫ ହୋଇଛନ୍ତି ଇମରାନ ଖାନ ଏବଂ ଏହାର ପ୍ରଭାବ କ'ଣ ରହିବ? କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ଷୋଭ ହେଲାଣି, ତେଣୁ କିଭଳି ଭାବରେ ଏହାର ପ୍ରଭାବ ରହୁଛି, ଇମରାନଙ୍କ ସହିତ କ'ଣ ଘଟିପାରେ, ସବୁ ଉପରେ ନଜର ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଅନେକ ବାର ଗିରଫ କରିବାକୁ ଉଦ୍ୟମ ହୋଇଥିଲା ଇମରାନ ଖାନଙ୍କୁ, ତାଙ୍କୁ ଗିରଫ କରାଯାଇଛି ଏବଂ ଯାହା ପିଟିଆଇ ପକ୍ଷରୁ କୁହାଯାଉଛି, ପିଟିଆଇ ନେତା କହୁଛନ୍ତି ଯେ ବେଆଇନ ଭାବରେ ତାଙ୍କୁ ଅପହରଣ କରାଯାଇଛି, ନିର୍ଯାତନା ଦିଆଯାଉଛି ଏବଂ ଏହାର ପ୍ରଭାବ କ'ଣ ରହିବ? କାରଣ ନିହାତି ଭାବରେ ଜନ ଅସନ୍ତୋଷ ମଧ୍ୟ ବଢ଼ିବ, ଅନେକ ସଂଖ୍ୟାରେ ପିଟିଆଇ ସମର୍ଥକ ରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ କରିବେ। ପ୍ରଫେସର ବେହେରା।
ପାକିସ୍ତାନ ବର୍ତ୍ତମାନ ସରକାର ଜାଣି ଶୁଣିକି ଗଣତନ୍ତ୍ରକୁ ହତ୍ୟା କରିଦେଇଛନ୍ତି, ଆଉ କୌଣସି ସାମାନ୍ୟତମ ଗଣତନ୍ତ୍ରର ସ୍ଥାନ ବି ରଖିନାହାନ୍ତି। ପାକିସ୍ତାନ ବର୍ତ୍ତମାନ ତୀବ୍ର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, ଦରଦାମ ବୃଦ୍ଧି ଏସବୁ ଥିଲାବେଳେ ଇସଲାମାବାଦ ହାଇକୋର୍ଟରେ ବେଲ୍ ପାଇଁ ଇମରାନ ଖାନ ଯାଇଛନ୍ତି ଏବଂ ସେଠି ତାଙ୍କର ପାରାମିଲିଟାରୀ ଫୋର୍ସ ରେଞ୍ଜର ମାନେ ତାଙ୍କୁ ଅପହରଣ କରିକି ଏକ ଅଜ୍ଞାତ ସ୍ଥାନକୁ ନେଇଛନ୍ତି ଏବଂ ତାଙ୍କ ପାର୍ଟିର ତେହରିକ ଇନସାଫ ପାର୍ଟିର ଯିଏ ମୁଖ୍ୟ ଅନ୍ୟତମ ନେତା ଚୌଧୁରୀ, ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କୁ ଅତ୍ୟାଚାର କରାହଉଛି ଏବଂ ସାରା ପାକିସ୍ତାନରେ ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି ସେ ଏବଂ ପାକିସ୍ତାନରେ ମଧ୍ୟ ଚାରିଆଡେ ପ୍ରତିବାଦର ସ୍ୱର ଦେଖାଦେଲାଣି। ଏଇଟା ଗୋଟେ ଅଭୂତପୂର୍ବ କଥା ହେଇଛି ଯେ ଜଣେ ନ୍ୟାୟପାଳିକା ପାଖକୁ ଯାଇଛି ନ୍ୟାୟ ପାଇଁ, ସେଠି ସେନା ତାକୁ ଗିରଫ କରିବା, ଇଏ ପାକିସ୍ତାନ ଇତିହାସରେ ନୂଆ କଥା ନୁହେଁ। କିନ୍ତୁ ପାକିସ୍ତାନରେ ଯୋଉ ଗଣତନ୍ତ୍ର ଦୁର୍ବଳ ଭିତ୍ତି ଥିଲା ତାକୁ ଇଏ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି। ତେଣୁ ଆଶା କରାଯାଉଥିଲା ଯେ ପାକିସ୍ତାନ ସରକାର ପାକିସ୍ତାନ ଯୋଉ ଅର୍ଥନୈତିକ ସଙ୍କଟକୁ ମୁକାବିଲା କରିବେ, ରାଜନୈତିକ ସ୍ଥିରତା ଆଣିବେ ଏବଂ ଯିଏ ନ୍ୟାୟପାଳିକା ସିଏ ପଚାରିଛି ବର୍ତ୍ତମାନ ଇସଲାମାବାଦ ହାଇକୋର୍ଟର ଜଜ୍ ଯିଏ, ସେ କୋଉ ବଳରେ ତମେ ଗିରଫ କଲ, କୋଉ ଆକ୍ଟରେ ଗିରଫ କଲ? ତ ନ୍ୟାୟପାଳିକାର ଅନୁମତି ନାହିଁ, ଏଟାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଅତ୍ୟାଚାର ଯୋଉ ଅଭିଯୋଗ ଆସିଛି ତାହା ଭିତରେ ଏହା ଏକ ସାଂଘାତିକ କଥା ପାକିସ୍ତାନ ପାଇଁ ଏବଂ ପାକିସ୍ତାନ ଆହୁରି ଧ୍ୱଂସ ଆଡକୁ ଯିବ।
ପ୍ରଫେସର ବେହେରା, ଯେମିତି ଆପଣ କହିଲେ ଚିଫ୍ ଜଷ୍ଟିସ୍ ଇସଲାମାବାଦ ହାଇକୋର୍ଟ ମଧ୍ୟ ପଚାରିଛନ୍ତି ଯେ କେଉଁ କେସ୍ରେ ତାଙ୍କୁ ଗିରଫ କରାଯାଇଛି। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ସେ ଆସୁଛନ୍ତି ଇସଲାମାବାଦ ହାଇକୋର୍ଟକୁ, ସେ ଆସୁଥିଲେ, ତା ପରିସରରୁ ତାଙ୍କୁ ସେଠାରୁ ଗିରଫ କରାଯାଇଛି। ତ ପ୍ରକୃତରେ ଯେଉଁ ପ୍ରୋଟୋକଲ ରହିବା କଥା ସେଇ ତାକୁ ଫଲୋ କରାଯାଇଛି କି ନାହିଁ? ଏବଂ ଯାହା ଇମରାନ ଅଭିଯୋଗ କରୁଛନ୍ତି ଯେ ଦେଶରେ ପାକିସ୍ତାନରେ ଗଣତନ୍ତ୍ର, ଆଇନ ଶୃଙ୍ଖଳା ସବୁକିଛି ଧୂଳିସାତ ହୋଇଯାଇଛି, ତାର ମଧ୍ୟ ଆଧାର ରହିଛି ଆମେ କହିପାରିବା ପ୍ରଫେସର ବେହେରା?
ନାଇଁ, ଜଣେ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଗିରଫ କରାହେଇଛି। ଜଣେ ନ୍ୟାୟପାଳିକାକୁ ବେଲ୍ ପାଇଁ ଯାଉଛନ୍ତି ଏବଂ ସେଠି ତାଙ୍କୁ ନ୍ୟାୟପାଳିକାକୁ ପଚରା ଯାଉନାହିଁ। ତାଙ୍କ ବିରୋଧରେ ଅଭିଯୋଗ ଅଛି, ଠିକ ଅଛି, ତାଙ୍କ ବିରୋଧରେ କେସ୍ ଅଛି, ଠିକ ଅଛି, ଯଦି ନନ୍ ବେଲେବୁଲ ୱାରେଣ୍ଟ ଅଛି ସେ ନ୍ୟାୟପାଳିକା ତାକୁ ଆବେଦନ କରିଛନ୍ତି ଏବଂ ବେଲ୍ ମିଳିବ, ବେଲ୍ ଯଦି ନ ମିଳିଥିବ ତାଙ୍କୁ ଆରେଷ୍ଟ କରାଯିବ, ସେଥିରେ କାହାର କିଛି କହିବାର ନାହିଁ ପାକିସ୍ତାନ ନିୟମ ଅନୁସାରେ। କିନ୍ତୁ ମୁଖ୍ୟ କଥା ହେଇଛି ନ୍ୟାୟପାଳିକାର କ୍ଷମତାକୁ ପାକିସ୍ତାନର ସରକାର ସଂକୁଚିତ କରିକି ଏକ ବିଲ୍ ଆଣିଛନ୍ତି। ସେ ବିଲ୍ଟାକୁ ନ୍ୟାୟପାଳିକା ତାକୁ ଅଟକେଇକି ରଖିଛନ୍ତି ଏବଂ ନ୍ୟାୟପାଳିକାକୁ ଇମରାନ ଖାନ ସମର୍ଥନ କରୁଛନ୍ତି। ଏ ଯୋଉ ଗିରଫ, ତୁରନ୍ତ ଗିରଫ କରିବା ପଛରେ ଇଏ ହଉଛି ମୁଖ୍ୟ କାରଣ। ଯେମିତି ଇମରାନ ଖାନ ତା ପୂର୍ବରୁ ଗୋଟେ ଭିଡିଓ ଦେଇଥିଲେ ଯେ ସେଥିରେ ଲେଖିଥିଲେ ଏଇ ଯୋଉ ଜନ ଆନ୍ଦୋଳନ ହବ, ଲୋକମାନଙ୍କୁ ସେ ମୋବିଲାଇଜ କରିବେ ଏକଛତ୍ରବାଦୀ ସରକାରର ବେଆଇନ ନୀତି ବିରୁଦ୍ଧରେ, ତାହା କେମିତି ନ କରିପାରିବେ ତାଙ୍କୁ ଗିରଫ କରାହେଇ ଜେଲରେ ରଖାଯିବ। ଏହା ହିଁ ଉଦ୍ଦେଶ୍ୟ ଥିଲା ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ସରକାରଙ୍କର। ଏବଂ ଦ୍ୱିତୀୟ ଅଭିଯୋଗ କରିଛନ୍ତି ତାଙ୍କର ଯୋଉ ବୈଦେଶିକ ମନ୍ତ୍ରୀ ଗୋଆ ଆସିଲେ ସାଙ୍ଘାଇ କୋଅପରେସନ ମିଟିଂ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଗଲେ ରାଜା ଚାର୍ଲସ ତୃତୀୟଙ୍କର କରୋନେସନ ଅଭିଷେକ ଉତ୍ସବକୁ, ସେ ପଚାରିଛନ୍ତି ଯେ କେତେ ପଇସା ଖର୍ଚ୍ଚ ହେଲା, ପାକିସ୍ତାନ ଯେତେବେଳେ ଅର୍ଥନୈତିକ ତୀବ୍ର ଅସୁବିଧାର ସମ୍ମୁଖୀନ ହଉଛି ସେତେବେଳେ ତମେ ବାହାରକୁ ବିଦେଶକୁ ଯାଇ ବିଦେଶ ଯାତ୍ରା କରୁଛ, ତାର ଫଳ କଣ ହେଲା? ତେବେ ଏଇ ଦୁଇଟି ମୁଖ୍ୟ କାରଣ ପାଇଁ ଗିରଫ କରାହେଇଛି ଇମରାନ ଖାନ।
ଆମେ କହିପାରିବା ପ୍ରଫେସର ବେହେରା ଯେ ଇଏ କେବଳ ବ୍ୟକ୍ତିଗତ ଭାବରେ ନିଜ ସ୍ୱାଧୀନ ଭାବରେ ନିଜ ମତ ଉପସ୍ଥାପନ କରିବା ତା ଉପରେ କୁଠାରଘାତ ନୁହେଁ, ନ୍ୟାୟପାଳିକା ଉପରେ କ୍ଷମତା ଉପରେ ମଧ୍ୟ କୁଠାରଘାତ ହୋଇଛି।
ନିଶ୍ଚୟ, ତୀବ୍ର ସଙ୍କଟରେ ଗତି କରୁଛି ପାକିସ୍ତାନର ବର୍ତ୍ତମାନ ସରକାର ଏବଂ ନ୍ୟାୟପାଳିକା ପ୍ରଶ୍ନ ପଚାରୁଛି ଏବଂ ତାକୁ ପ୍ରଶ୍ନ ପଚାରୁଛନ୍ତି ଇମରାନ ଖାଁ। ତେଣୁ ଇଏ ସବୁକୁ ହଟେଇବା ପାଇଁ, ଆଟେନସନ ଡାଇଭର୍ଟ କରିବା ପାଇଁ ପାକିସ୍ତାନ ସରକାର ଇମରାନ ଖାଁଙ୍କୁ ଗିରଫ କରିଛନ୍ତି, ସୋ that ଲୋକମାନଙ୍କର ନଜର ବର୍ତ୍ତମାନ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁଙ୍କ ଗିରଫ ଉପରେ ରହିବ ଏବଂ ନ୍ୟାୟପାଳିକାର କ୍ଷମତାକୁ ସଂକୋଚନ କରି ଯୋଉ ବିଲ୍ ଅଣାଯାଇଛି ଏବଂ ପାକିସ୍ତାନ ଯୋଉ ତୀବ୍ର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, ୟା ଉପରେ ଆଲୋଚନା ହବ ନାହିଁ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ସରକାର।
ପ୍ରଫେସର ବେହେରା, ବର୍ତ୍ତମାନ ଯାହା ସ୍ଥିତି ପାକିସ୍ତାନରେ, ଅର୍ଥନୈତିକ ଦୁସ୍ଥିତି ସହିତ ପାକିସ୍ତାନ ଜୁଝୁଛି, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ, ସେ ସମୟରେ ଏ ପ୍ରକାର ସ୍ଥିତି, ତେଣୁ ଆମେ କହିପାରିବା ଯେ ଇଏ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏ ପ୍ରକାର ରାଜନୈତିକ ଅସ୍ଥିରତା ଏବଂ ପିଟିଆଇ ସମର୍ଥକ ଯେଉଁମାନେ ରହିଛନ୍ତି, ସାଧାରଣ ଲୋକ, ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ। ଇଏ ଗୃହଯୁଦ୍ଧ ଭଳି ସ୍ଥିତି ଆଗକୁ ସୃଷ୍ଟି ହୋଇପାରେ କି?
ଗୃହଯୁଦ୍ଧ ହବ ନ ବର୍ତ୍ତମାନ ଆମେ କହିପାରିବାନି, କିନ୍ତୁ ଖରାପ ଅବସ୍ଥାକୁ ପାକିସ୍ତାନ ଆହୁରି ଯିବ। କାରଣ ଏଇ ଯୋଉ ସୁଯୋଗରେ ପାକିସ୍ତାନ ସରକାର ରାଜନୈତିକ ଅର୍ଥନୈତିକ ସ୍ଥିରତା ନ ଆଣିକି ପ୍ରତିଶୋଧ ପରାୟଣ ହେଇକି ବିରୋଧୀ ପକ୍ଷକୁ ଯୋଉ ଗିରଫ କରିବା ଏବଂ ଏଇଭଳି ଲୁଚା ଛପାରେ ଗିରଫ କରିବା, ଅଜ୍ଞାତ ସ୍ଥାନକୁ ନବା ଏବଂ ତାଙ୍କ ଦଳର ନେତାମାନେ ଅତ୍ୟାଚାର ଅଭିଯୋଗ କରିବା, ଇଏ କୌଣସି ଦୃଷ୍ଟିରୁ ପାକିସ୍ତାନର ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ତେଣୁ ପାକିସ୍ତାନରେ ସବୁବେଳେ ସାମରିକ ଶକ୍ତିମାନେ କ୍ଷମତା ଦଖଲ କରିଛନ୍ତି ଏବଂ ମିଲିଟାରୀ କୁ ବା ଷଡଯନ୍ତ୍ର ବଦଳରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ତେଣୁ ବର୍ତ୍ତମାନ ସାମରିକ ଶକ୍ତିମାନେ ପୁଣି ଗଣତନ୍ତ୍ରକୁ ହତ୍ୟା କରି ପାକିସ୍ତାନ କ୍ଷମତାରେ ଅକ୍ତିଆର କରିବେ ଏବଂ ପାକିସ୍ତାନ ଆହୁରି ଖରାପ ଅବସ୍ଥାକୁ ଯିବ।